ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ପିଏମ୍ ବିଶ୍ୱକର୍ମା ଯୋଜନାର ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନେ କେମିତି ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ଏବଂ କେତେ ଟଙ୍କା ପାଇପାରିବେ, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କର ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ପକ୍ଷରୁ ପିଏମ୍ ବିଶ୍ୱକର୍ମା ଯୋଜନାର ମୁଖ୍ୟ ବୈଶିଷ୍ଟ୍ୟ ଏବଂ ମାର୍ଗଦର୍ଶିକା ଜାରି କରାଯାଇଛି। କୌଳିକ ବୃତ୍ତିଧାରୀ ଶିଳ୍ପୀ ଓ କାରିଗରୀମାନେ ଜନସେବା କେନ୍ଦ୍ର ଜରିଆରେ ଯୋଜନାର ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ 17 ସେପ୍ଟେମ୍ବର 2023ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଭାବେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ହାତରେ ହାତ ତିଆରି ସରଞ୍ଜାମ କାମ କରୁଥିବା ପାରମ୍ପରିକ ଶିଳ୍ପୀ ଏବଂ କାରିଗରୀମାନଙ୍କୁ ପ୍ରତ୍ୟକ୍ଷ ସହାୟତା ପ୍ରଦାନ କରିବା ପାଇଁ ଏହି ଯୋଜନାର ଉଦ୍ଦେଶ୍ୟ ରହିଛି। ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି କୌଳିକ ବୃତ୍ତିକୁ ସାମିଲ କରାଯାଇଛି, ଯଥା 1 ହେଉଛି ବଢ଼େଇ, 2 ଡଙ୍ଗା ନିର୍ମାତା, 3 ଅସ୍ତ୍ରଶସ୍ତ୍ର ନିର୍ମାତା, 4 ହେଉଛି କମାର, 5 ହାତୁଡ଼ି ଏବଂ ବିଭିନ୍ନ ଉପକରଣ ନିର୍ମାଣକାରୀ, 6 ହେଉଛି ତାଲା କାରିଗର, 7 ହେଉଛି ବଣିଆ, 8 ହେଉଛି କୁମ୍ଭାର, 9 ହେଉଛି ମୂର୍ତ୍ତିଶିଳ୍ପୀ, 10 ହେଉଛି ମୋଚି ଜୋତା କାରିଗର, 11 ହେଉଛି ରାଜମିସ୍ତ୍ରୀ, 12 ହେଉଛି ଝୁନି ମଶାଣି ଝାଡ଼ୁ ନିର୍ମାତା, 13 ହେଉଛି କଣ୍ଢେଇ ଏବଂ ଖେଳଣା ନିର୍ମାତା, 14 ହେଉଛି ଭଣ୍ଡାରୀ, 15 ହେଉଛି ଫୁଲ ବ୍ୟବସାୟୀ, 16 ହେଉଛି ରଜକ, 17 ହେଉଛି ଦର୍ଜି ଏବଂ 18 ହେଉଛି ମାଛ ଧରା ଜାଲ ନିର୍ମାତା। ଏମାନେ ସମସ୍ତେ ପିଏମ୍ ବିଶ୍ୱକର୍ମା ଯୋଜନାର ଲାଭ ପାଇପାରିବେ। କ'ଣ ସବୁ ସୁବିଧା ପ୍ରଦାନ କରାଯିବ ଦେଖନ୍ତୁ। ଆମେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପ୍ରମାଣପତ୍ର ଏବଂ ପରିଚୟପତ୍ର ମାଧ୍ୟମରେ ଶିଳ୍ପୀ ଏବଂ କାରିଗରମାନଙ୍କୁ ପ୍ରଦାନ କରାଯିବ। ତାପରେ ଦେଖନ୍ତୁ, ଦ୍ୱିତୀୟ କ'ଣ ଅଛି? ଦକ୍ଷତା ବିକାଶ ପାଇଁ 5ରୁ 7 ଦିନ ମୌଳିକ ପ୍ରଶିକ୍ଷଣ ଏବଂ 15 ଦିନ କିମ୍ବା ତାଠୁ ଅଧିକ ସମୟର ଉନ୍ନତି ପ୍ରଶିକ୍ଷଣ ପାଇଁ ଦୈନିକ 500 ଟଙ୍କା ଷ୍ଟାଇପେଣ୍ଡ ରହିଛି। ତାପରେ ଦେଖନ୍ତୁ, 3 ନମ୍ବରରେ ଟୁଲ୍ କିଟ୍ ପ୍ରୋତ୍ସାହନ। ମୌଳିକ ଦକ୍ଷତା ପ୍ରଶିକ୍ଷଣ ଆରମ୍ଭରେ ଇ ଭାଉଚର ଆକାରରେ 15,000 ଟଙ୍କା ପର୍ଯ୍ୟନ୍ତ ଟୁଲ୍ କିଟ୍ ପ୍ରୋତ୍ସାହନ ରାଶି ରହିଛି। ତାପରେ ଦେଖନ୍ତୁ, 4 ନମ୍ବର କ'ଣ ରହିଛି? ଋଣ ସହାୟତା। 1 ଲକ୍ଷରୁ 2 ଲକ୍ଷ ଟଙ୍କାର ଦୁଇଟି କିସ୍ତିରେ ଯଥାକ୍ରମେ 18 ମାସ ଓ 30 ମାସର ଅବଧି ସହିତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକମୁକ୍ତ ଉଦ୍ୟୋଗ ବିକାଶ ଋଣ 5% ରିହାତି ହାରରେ ଯୋଗାଇ ଦିଆଯିବ। ଏହା ସହିତ ଭାରତ ସରକାରଙ୍କର 8% ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବା ପାଇଁ ଧାର୍ଯ୍ୟ କରିଛନ୍ତି। ମୌଳିକ ତାଲିମ ସମାପ୍ତ କରିଥିବା ହିତାଧିକାରୀମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଋଣ ସହାୟତା ପାଇବାକୁ ଯୋଗ୍ୟ ହେବେ। ଦ୍ୱିତୀୟ ଋଣ କିସ୍ତି ସେହି ହିତାଧିକାରୀମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ପ୍ରଥମ କିସ୍ତି ହାସଲ କରୁଛନ୍ତି ଏବଂ ଏମାନଙ୍କର ଋଣ ଖାତା ରହିଛି ଏବଂ ସେମାନେ ବ୍ୟବସାୟ ଡିଜିଟାଲ କାରବାର ଆପଣାଇଛନ୍ତି କିମ୍ବା ଉନ୍ନତମାନର ତାଲିମ ନେଇଛନ୍ତି। 5 ନମ୍ବରରେ କ'ଣ ଅଛି ଦେଖନ୍ତୁ, ଡିଜିଟାଲ ଅର୍ଥ କାରବାର ପାଇଁ ପ୍ରୋତ୍ସାହନ। ପ୍ରତ୍ୟେକ ଡିଜିଟାଲ ପେ ଆଉଟ୍ କିମ୍ବା ରସିଦ ପାଇଁ ମାସିକ ସର୍ବାଧିକ 100 ନେଣଦେଣ ପର୍ଯ୍ୟନ୍ତ ପ୍ରତି ଡିଜିଟାଲ ନେଣଦେଣ ପାଇଁ ହିତାଧିକାରୀମାନଙ୍କ ଆକାଉଣ୍ଟରେ 1 ଟଙ୍କା ଜମା କରାଯିବ। 6 ନମ୍ବରରେ କ'ଣ ଅଛି ଦେଖନ୍ତୁ, ବିପଣନ ସହାୟତା। କାରିଗର ଏବଂ କାରିଗରମାନଙ୍କୁ ଗୁଣାତ୍ମକ ମାନ ପ୍ରମାଣପତ୍ର, ବ୍ରାଣ୍ଡିଂ, ଜିଇଏମ୍ ଭଳି ଇ କମର୍ସ ପ୍ଲାଟଫର୍ମକୁ ଆଣିବା, ବିଜ୍ଞାପନ ପ୍ରଚାର ଏବଂ ଅନ୍ୟାନ୍ୟ ମାର୍କେଟିଂ କାର୍ଯ୍ୟକଳାପ ଆକାରରେ ମାର୍କେଟିଂ ସହାୟତା ପ୍ରଦାନ କରାଯିବ। ଉପରୋକ୍ତ ସୁବିଧା ବ୍ୟତୀତ ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଆନୁଷ୍ଠାନିକ ଏମ୍ଏସ୍ଏମ୍ଇ ଇକୋସିଷ୍ଟମରେ ଉଦ୍ୟୋଗ ଭାବେ ଉଦ୍ୟମ ଆସିଷ୍ଟ ପ୍ଲାଟଫର୍ମରେ ସାମିଲ କରାଯିବ। ପିଏମ୍ ବିଶ୍ୱକର୍ମା ପୋର୍ଟାଲରେ ଆଧାର ଆଧାରିତ ବାୟୋମେଟ୍ରିକ୍ ପ୍ରମାଣୀକରଣ ସହିତ କମନ୍ ସର୍ଭିସ ସେଣ୍ଟର ମାଧ୍ୟମରେ ହିତାଧିକାରୀମାନେ ପଞ୍ଜୀକରଣ କରିପାରିବେ। ହିତାଧିକାରୀମାନଙ୍କର ନାମ ପଞ୍ଜୀକରଣ ପରେ ତିନୋଟି ପର୍ଯ୍ୟାୟରେ ଯାଞ୍ଚ କରାଯିବ, ଯେଉଁଥିରେ ଏକ ହେଉଛି ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳର ପ୍ରଶାସନିକ ସ୍ତରରେ ଯାଞ୍ଚ କରାଯିବ, ଦୁଇ ହେଉଛି ଜିଲ୍ଲା କାର୍ଯ୍ୟକାରିତା କମିଟି ଦ୍ୱାରା ଯାଞ୍ଚ କରାଯିବ ଏବଂ ତିନି ହେଉଛି ସ୍କ୍ରିନିଂ କମିଟି ଅନୁମୋଦନ ଅନ୍ତର୍ଭୁକ୍ତ ଯାଞ୍ଚ କରାଯିବ। ଅଧିକ ସୂଚନା ପାଇଁ ପିଏମ୍ ବିଶ୍ୱକର୍ମା ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, pmvishwakarma.gov.inରେ ଆପଣମାନେ ଯାଇକି ୟାର ଗାଇଡ଼ଲାଇନ୍ ଦେଖିପାରିବେ। ଏବଂ ଯେଉଁ ହିତାଧିକାରୀମାନେ ପିଏମ୍ ବିଶ୍ୱକର୍ମା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କାଲି ମୁଁ ନେଇ ଆସିଛି ପିଏମ୍ ବିଶ୍ୱକର୍ମା ଯୋଜନାରେ କେମିତି ଆବେଦନ କରିପାରିବେ ଏବଂ କେମିତି ଆବେଦନ କଲେ ଆପଣଙ୍କର ଜଲ୍ଦି ଆପ୍ରୁଭ୍ ହୋଇପାରିବ, ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ପିଏମ୍ ବିଶ୍ୱକର୍ମା ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।